ନମସ୍କାର, ଜୟ ଜଗନ୍ନାଥ। ମୁଇଁ ନିରୁ ସମସ୍ତଙ୍କୁ ମୋର କାର୍ଯ୍ୟକ୍ରମକେ ସ୍ୱାଗତ ଜଣାଉଛେଁ। ପେହେଲଗାମ ଆଟାକ୍ ତାର କଥାଟା, ତାର ସେଠାକାର ଦୃଶ୍ୟ ଯେତେବେଲେ ଆମେ ଭିଡ଼ିଓ ମାଧ୍ୟମରେ ଦେଖୁଛୁଁ, ଆମର ମନକେ ପୁରା ଆନ୍ଦୋଳିତ କରିଦେଉଛେ, ପୁରା ଦୋହଲେଇ ଦଉଛେ ଆଜ୍ଞା। ହଁ, ଦିନ ରାତି ଗୋଟେ ଖେୟାଲ ଯେ ଏ ନିରୀହ ଲୋକମାନକେ ସେମାନେ ମାରଲେ କେଁଥିର୍ ଲାଗି? କୋଉଠି ନା କୋଉଠି ଆମର ରାଜନୀତି ହଉ କିମ୍ବା ଆମର ରାଷ୍ଟ୍ର ବିଭାଜନ ହଉ କିମ୍ବା ଧର୍ମକେ ନେଇକିରି ହଉ, ଏସବୁ ଜିନିଷଟା ଘଟୁଛି। ଏଇଟା ମନ ଭିତରେ ଗୋଟେ ଖେୟାଲ ଆସୁଛି, ଯେନ୍ଟାକି ପୁଲୱାମା ଆଟାକ୍ ହେଲା, ଆମର ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଆମର ପେହେଲଗାମ ଏ 22 ତାରିଖରେ ଯେନ୍ ଘଟଣାଟା ହେଲା, ଏସବୁ ଅଟୋମେଟିକଲି ମନ ଭିତରେ ସେଟା ଗୋଟେ ଭାବନା ଆସୁଛେ, ଏଥିର୍ ଲାଗି ହେଲା କେଁ? ଆଉ ମନକେ ପୁରା ଦୋହଲେଇ ଦଉଛେ ଯେ ଆମର ଇ ପେହେଲଗାମ ଆଟାକ୍ଟା ବିଶ୍ୱରେ ପୁରା ରେକର୍ଡ ସୃଷ୍ଟି କଲା, ଯିଏକି ଧର୍ମକେ ନେଇକିରି ପଚାରିକିରି ଗୁଲିଟା ନିରୀହ ହିନ୍ଦୁମାନଙ୍କର ଉପରେ ବର୍ଷା ଯାଇଛି, ତାଙ୍କର ଜୀବନ ନିଆଯାଇଛି। କେତେ ହୃଦୟ ବିଦାରକ ସେ ଦୃଶ୍ୟ ଥିଲା ଯେନ୍ଟାକି ଆମେ ଦେଖୁଛୁ। ଯେତେବେଲେ ବି ଦେଖିଲେ ଆଖିରୁ ପୁରା ଲୁହ ବାହାରି ଆସୁଛି। ହଁ ଆଜ୍ଞା, ଅନେକ ପରିବାର ପୁରା ଖଣ୍ଡ ବିଖଣ୍ଡିତ ହେଇଗଲା। ସେଟା କେବଳ ଯେ ସେଠିକାର 28 ଜଣ ବୁଲିବାକେ ଯାଇଥିବା ଆମର ହିନ୍ଦୁ ଭାଇଙ୍କ ଉପରେ ଗୁଲି ନାଇଁ ଚଲା ହେଇ, ସେହି ଗୁଲିଟା ସିଧାସଳଖ ଭାବରେ ଆମର ହିନ୍ଦୁ ଭାଇମାନେ ଯେନ୍ ଭାରତବର୍ଷରେ ଅଛୁ ତାଙ୍କର ଉପରେ ଚଲାଯାଇଛି। ହଁ, ସମସ୍ତଙ୍କର ମନରେ ଗୋଟେ ଡର ପୈଦା କରାଯାଇଛି। ହଁ ଆଜ୍ଞା, ତ ମୁଇଁ କହି ରଖ୍ମି ମୋରି ଭିଡ଼ିଓ ମାଧ୍ୟମରେ ମହାମହିମ ଆମର ପ୍ରଧାନମନ୍ତ୍ରୀଙ୍କୁ, ରାଷ୍ଟ୍ରପତିଙ୍କୁ, ଆମର ଓଡ଼ିଶା ସରକାରଙ୍କୁ, ସମସ୍ତଙ୍କୁ କହି ରଖ୍ମି ଯେ ଯେନ୍ମାନେ ବି ଇ କାଣ୍ଡଟା କରିଛନ୍, ଇତାର ପଛରେ ହାତଟା ଅଛି, ତାଙ୍କୁ ପୁରା କଡ଼ାରୁ କଡ଼ା ଜବାବ ଦିଆଯାଉ, ତାଙ୍କୁ କଡ଼ାରୁ କଡ଼ା ପୁରା ଶାସ୍ତିଟା ଦିଆଯାଉ। ହଁ ଆଜ୍ଞା, ଆଉ ମୁଇଁ କହି ରଖ୍ମି ଯେ ମୋର୍ ସମସ୍ତ ଭାରତୀୟ ଭାଇ ବନ୍ଧୁ ମାନେ ଆମେ ଆଜି ଏକଜୁଟ ହେମା। ଏକଜୁଟ ହେଇକିରି ଆମର୍ ତାକତଟାକେ ଆମେ ଦେଖାବାର୍କେ ଅଛି। ଆତଙ୍କଟା କେବଳ ଯେ ସେନ ହଉଛେ ତାର୍ ମାନେ ନୁହେଁ, ସେ ଆମର୍ ଏରିଆରେ ବି ହଉଛେ। ଇ କିଛି ଦିନ ତଲେ ବଲାଙ୍ଗୀରରେ କେତେ ଯେ ମର୍ଡ଼ର କେସ୍ ହେଇଯାଇଛେ, ଆପଣମାନେ ନିଜେ ଦେଖିଥିବେ, ଜାନିଥିବେ। ଯେନ ବି ଆତଙ୍କଟା ହେଲା, ଆମେ ସମସ୍ତେ ଏକଜୁଟ ହେଇକିରି ମଇଦାନକେ ବାହାରିବାର୍କେ ଅଛି ଆଜ୍ଞା। ଆମର ମନ ଭିତରୁ ଯଦି ଆମେ ଡରଟାକେ ନାଇଁ ଉଭାନ କର୍ମା, ନାଇଁ ଦୂରାମା, ତାହେଲେ ଆମର ଛୁଆ ପିଲାକେ ଆମେ ଶିକ୍ଷା ଦେମା କାଣା? ଆମେ ବଞ୍ଚମା କେନ୍ତା କରି? ଆମେ ଯଦି ସୁନ୍ଦର ସେ ନାଇଁ ବଞ୍ଚି ପାରିଲାନ୍, ତ ଆମର ଭଲ୍ ଚିନ୍ତାଧାରା ହେବା କେନାଡ଼ୁ ଯେ ଆମେ ଆମର ଗୋଟେ ବିକଶିତ ଦେଶ ଗଢ଼ମା ବୋଲିକିରି ଆମର ମନରେ ଭାବନାଟା ହେବା? ଦିନ ଥିଲା ଯେତେବେଲେ ଆମେ ଛୋଟ ଥିଲା, କାଣା ଗାଉଥିଲା? ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ଆମ ନାଁ, ସାରା ଦୁନିଆ ଆମରି ଘର, ଭାରତ ଆମ ମା। ସେ ଜିନିଷଟା ଯେତେବେଲେ ମୋର୍ ମନ ଭିତରେ ଆସୁଛେ ବର୍ତ୍ତମାନ, ମୁଇଁ ଛୋଟ ବେଲେ ସେ ଗୀତଟା ଗାଉଥିଲି ଯେ ଲାଗୁଥିଲା ମୋତେ ଏଇ ସାରା ସଂସାରଟା କେତେ ବଢ଼ିଆ, କେତେ ସୁନ୍ଦର। କିନ୍ତୁ ଆଜି ସେଟା ଯେତେବେଲେ ମୋର୍ ମନେ ପଡ଼ୁଛେ, କହିଁ ନା କହିଁ ଆମର୍ ଦେହିରେ ଗୋଟେ ପୁରା ସୁଜି ଫୁଡ଼ଲା ଲେଖେଁ ଲାଗୁଛେ। ହଁ ଆଜ୍ଞା, ଆଜି ଧର୍ମକେ ନେଇକିରି, ଜାତୀୟତାବାଦକେ ନେଇକିରି, ରାଷ୍ଟ୍ର ବିଭାଜନକେ ନେଇକିରି, ରାଜନୀତିକେ ନେଇକିରି ନିରୀହମାନେ କେତେ ଯେ ଟଲି ପଡ଼ୁଛନ୍, ନିରୀହମାନଙ୍କର ଜୀବନ ଯାଉଛି। ଇ କଥା ଯେତେବେଲେ ଆମେ ଭାବୁଛୁଁ, ମନ ଭିତରଟା ପୁରା ଆନ୍ଦୋଳିତ ହେଇଯାଉଛେ, ପୁରା ଗୋଟେ ହୃଦୟଟା ପୁରା ହାର୍ଟରେ ପୁରା ଛେଦ ହେଲା ବାଗି ଲାଗୁଛେ। ହଁ ଆଜ୍ଞା, ମୁଇଁ ଜଣେ ହିନ୍ଦୁ ନାଗରିକ ହିସାବରେ, ଗୋଟେ ହିନ୍ଦୁ ଭାରତୀୟ ହିସାବରେ ମୋରି ଭିଡ଼ିଓଟା ମୁଇଁ ସମସ୍ତଙ୍କର ପାଖେ ପହଞ୍ଚାବାର୍ ଲାଗି ଚେଷ୍ଟା କରିଛେଁ ଆଉ ବନେଇଛେଁ। ତ ସେହି ପେହେଲଗାମ ଆଟାକ୍ ଯେନ ନିରୀହ 28 ଜଣ ନିରୀହମାନଙ୍କର ଜୀବନ ଯାଇଛେ, ତାଙ୍କର ଧର୍ମକେ ପଚାରିଛନ୍ ସେନ, ତାଙ୍କର କାହାର ହାତର ଚୁଡ଼ିକେ ଦେଖିଛନ୍, ମଥାର ସିନ୍ଦୁରକେ ଦେଖିଛନ୍, କେନ ପ୍ୟାଣ୍ଟ ଉତରେଇକିରି ଦେଖିଛନ୍ ଯେ ଇଏ ହିନ୍ଦୁ ଆଏ କି ମୁସଲିମ ଆଏ। ଗୋଟେ ସାଇଡ୍ ମୁସଲିମ ହେଇଯାଅ, ଗୋଟେ ସାଇଡ୍ ହିନ୍ଦୁ ହେଇଯାଅ, ତାପରେ ହିନ୍ଦୁ ଉପରେ ଅନବରତ ଭାବରେ ଗୁଲି ଚଲା ହେଇଛି, କେତେଟା ପରିବାର ଭାଙ୍ଗି ଯାଇଛି ସେନ। ସେ ଭିଡ଼ିଓ ମାନେ ଦେଖିଲେ ଆଖିରୁ ପୁରା କେବଳ ଲୁହ ହିଁ ଗଡ଼ୁଛେ। ଲୁହ କେବଳ ଯେ ଗଡ଼ାଲେ ଆମେ ନାଇଁ ହୁଏ ଆଜ୍ଞା, କିମ୍ବା କ୍ୟାଣ୍ଡେଲ୍ ଧରିକିରି ଯେ ନୀରବ ପ୍ରାର୍ଥନା କରିଦେଲେ ଯେ ତାର ସମାଧାନ ହେଇଯିବା ତାହା ନୁହେଁ। ଆଜି ଆମକୁ ସମସ୍ତଙ୍କୁ ଏକଜୁଟ ହେଇକିରି ତାର ପାଲଟା ଜବାବ ଦେବାର୍କେ ଅଛି, ମନରୁ ଡରଟାକେ ହଟାବାର୍କେ ଅଛି। ହଁ ଆଜ୍ଞା, ତ ତାର ଉପରେ ମୁଇଁ ଦିପଦ ଲେଖିଛେଁ, ମୋର ମନର ଭାବନାକେ ମୁଇଁ ବ୍ୟକ୍ତ କରିଛେଁ, ଆସୁନ୍ ଶୁନ୍ମା। ଛାତି ଥରା ଦୃଶ୍ୟ, କୋହ ଭରା ଲୁହ, ଛାତି ଥରା ଦୃଶ୍ୟ, କୋହ ଭରା ଲୁହ ଦେଇଛି ବିଧର୍ମୀ ରାକ୍ଷସ। ବର୍ତ୍ତି ପାରିବନି, ସମ୍ଭାଳିକି ରହ, ଜବାବ ଦେବ ମୋ ଦେଶ ତତେ, ଜବାବ ଦେବ ମୋ ଦେଶ। ଧର୍ମକୁ ପଚାରି ଗୁଲି ମାରି ତୁହି, ଧର୍ମକୁ ପଚାରି ଗୁଲି ମାରି ତୁହି ଲୁଚି ରହିଛୁ କି ମାଟିରେ? ମୋ ଦେଶ ମାର କୋଟିଏ ସନ୍ତାନ ଶସ୍ତ୍ରରେ ମାରିବେ ତତେ, ଶସ୍ତ୍ରରେ ମାରିବେ ତତେ। ଶାନ୍ତିର ବାର୍ତ୍ତା ଦିଏ ସଦାବେଳେ, ଶାନ୍ତିର ବାର୍ତ୍ତା ଦିଏ ସଦାବେଳେ ଏଇ ମୋ ଭାରତ ବର୍ଷ। ଲଜ୍ଜା ଲାଗୁନାହିଁ ଅବେଳରେ ତୁହି କରିଦେଉଅଛୁ ବିମର୍ଶ। ପ୍ରତିଟି ନିଶ୍ୱାସେ, ପ୍ରତିଟି ପ୍ରଶ୍ୱାସେ, ପ୍ରତିଟି ନିଶ୍ୱାସେ, ପ୍ରତିଟି ପ୍ରଶ୍ୱାସେ ଗାଏ ଜୟକାର ଶାନ୍ତିର। ଅଶାନ୍ତିର ମଞ୍ଜି ବୁଣି ଦଉକିଆଁ ଆଜି ଲଲକାରି ଉଠୁଛି ମୋ ଦେଶର ପ୍ରତିଟି ଅନ୍ତର, ମୋ ଦେଶର ପ୍ରତିଟି ଅନ୍ତର। ସାରା ବିଶ୍ୱରେ ଗୁଞ୍ଜରିତ ଆଜି, ସାରା ବିଶ୍ୱରେ ଗୁଞ୍ଜରିତ ଆଜି ଶୁଭୁଛି ଗୋଟିଏ ନାରା, ଆତଙ୍କ ତାଣ୍ଡବ ଚଳିବ ନାହିଁରେ, ଏଠି ଆତଙ୍କ ତାଣ୍ଡବ ଚଳିବ ନାହିଁରେ, ତତେ କେହି ଦେବେ ନାହିଁ ଆସରା, ତତେ କେହି ଦେବେ ନାହିଁ ଆସରା। ବିଧର୍ମୀ ରାକ୍ଷସ ହେବ ତୋର ନାଶ ରେ, ବିଧର୍ମୀ ରାକ୍ଷସ ହେବ ତୋର ନାଶ। ରଖିଛୁ କେବଳ ଅହଙ୍କାର, ଦେଇପାରୁନାହିଁ ଶାନ୍ତି ଟିକେରେ, ତୁଚ୍ଛାରେ ରଚୁଛୁ ଖାଲି ଅନ୍ଧାର, ତୁ ତୁଚ୍ଛାରେ ରଚୁଛୁ ଖାଲି ଅନ୍ଧାର। ଧିକ୍ ତୋର ହେବା ମଣିଷ ଜନମ, ଧିକ୍ ତୋର ହେବା ମଣିଷ ଜନମ, ଧିକ୍ ତୋର ଏଇ କର୍ମକୁ। ଅମଣିଷ ହେଇ କୀଡ଼ା ସମଜି, ତୁ ଅମଣିଷ ହେଇ କୀଡ଼ା ସମଜି ଶେଷରେ ଚାଲିଯିବୁ ଆର ପାରିକୁ। ଶାନ୍ତିରେ ନୁହେଁ ବନ୍ଧୁକ ଗୁଳିରେ, ଶାନ୍ତିରେ ନୁହେଁ ବନ୍ଧୁକ ଗୁଳିରେ ଫେରେଇବ ତୋତେ ଉତ୍ତର। ସହିବାର ସୀମା ଅଛି ଯଦି ତୋର, ସହିବାର ସୀମା ଅଛି ଯଦି ତୋର, ଆମ ତାଣ୍ଡବ ଦେଖିବୁ ଏଥର, ତୁ ଆମ ତାଣ୍ଡବ ଦେଖିବୁ ଏଥର। ଭାରତ ମାର ପ୍ରତିଟି ସନ୍ତାନ, ଭାରତ ମାର ପ୍ରତିଟି ସନ୍ତାନ ଏକ ହେଇ ଆମେ ଲଢ଼ିବା, ଏଠି ସେଠି ଆଉ କୋଉଠି ବି ନୁହେଁ, ଏଠି ସେଠି ଆଉ କୋଉଠି ବି ନୁହେଁ। ଅଶାନ୍ତିର ଏ ତାଣ୍ଡବକୁ ସାରା ବିଶ୍ୱରୁ ହଟେଇ ଦେବା। ଆସ ଭାଇ, ସାରା ବିଶ୍ୱରୁ ହଟେଇ ଦେବା, ସାରା ବିଶ୍ୱରୁ ହଟେଇ ଦେବା। ଭାରତ ମାତା କି ଜୟ! ଜୟ ଜଗନ୍ନାଥ। ଧନ୍ୟବାଦ।